ବାଘି 4ର ଟ୍ରେଲର ଆସିଲା ଆଉ କିଛି ସାଉଥ ଲୋକଙ୍କର ଗାଣ୍ଡି ଫାଟିଗଲା, କାହିଁକି ନା ଯାହା ବି ବନେଇଥିଲେ ୟା ତ କହିପାର ତାକୁ ଏନିମଲର କପି, ମାର୍କୋର କପି, ବଟ୍ ସେ ଦି ଜଣଙ୍କୁ ପାଣି ପିଏଇ ଦେବାର ଦମ ରଖିଥିଲା ଖାଲି ଟ୍ରେଲର। ବଟ୍ ଏବେ ଟ୍ରେଲରର କମେଣ୍ଟ ବକ୍ସରେ ଚାଲିଛି, ଇଏ ନା ମାର୍କୋର କପି ନା ଏନିମଲର କପି, ଇଏ ମୁଭିଟି ସାଉଥର ଗୋଟେ ପୁରୁଣା ମୁଭି 555ର କପି, ଯୋଉ ମୁଭିଟା କି ୟୁଟ୍ୟୁବରେ ଅପଲୋଡ ହେଇକି ଅଛି ପାଞ୍ଚ କା ପଚପନ ନାମରେ। ଏ ମୁଭିରେ କ'ଣ ସତରେ କପି? ମୁଁ ଜାଣିବା ପାଇଁ, ପର୍ସନାଲି ମୁଁ ନିଜେ ଜାଣିବା ପାଇଁ, କ'ଣ ଏହା ସତ କି ଏ କମେଣ୍ଟଟା ସତ ବୋଲି ମୁଁ ଖୋଜି ଖୋଜି ୟୁଟ୍ୟୁବରେ ଯାଇକି ପହଞ୍ଚିଲି ସେ ଫିଲ୍ମ ପାଖରେ। ସେ ଫିଲ୍ମଟାକୁ ଦେଖିଲି। ବାକି ଦେଖିଲା ପରେ ମୋତେ ଯାହା ଲାଗିଲା ଆଉ ଟ୍ରେଲର ଦେଖିଲା ପରେ ଯାହା ଲାଗିଥିଲା, ସେମ୍ ଟୁ ସେମ୍। ମାନେ ସେ ମୁଭିରେ ଯଦି ଟ୍ରେଲର ଟିକେ ହାଇ କ୍ୱାଲିଟିରେ, ଟିକେ ଅଧିକ ବ୍ରୁଟାଲିଟି ଆଉ ପ୍ଲସ୍ ଅଧିକା ସିନେମାଟୋଗ୍ରାଫି ଯଦି ୟୁଜ୍ କରିକି ତାର ଟ୍ରେଲର ବନାଯିବ, ସେମ୍ ବାଘି 4 ଭଳିଆ ଟ୍ରେଲର ହବ। କ'ଣ ସତରେ 555ର କପି ବାଘି 4 ନା ନାହିଁ, ମୁଭି ଆସିଲା ପରେ ଜଣା ପଡ଼ିବ। ବାକି ଟ୍ରେଲର ଦେଖିଲା ପରେ ଆଉ 555 ମୁଭି ଦେଖିଲା ପରେ ଲାଗିଲା ସେମ୍, ହୁଏତ କପି ହେଇଥାଇପାରେ, କାହିଁକିନା ଟ୍ରେଲର ଆଉ ମୁଭି ମ୍ୟାଚ୍ ହେଇଯାଉଛି। ବୋଧେ ନିହାତି କପି ହେଇଥାଇପାରେ, କାହିଁକି ନା ବାଘି, ବାଘି 2, ବାଘି 3, ଏତେ ପର୍ଯ୍ୟନ୍ତ ଯେତେ ବି ଟାଇଗରଙ୍କର ବାଘି ସିରିଜ ଚାଲିଛି, ସବୁ ମୁଭି ଗୋଟେ ଗୋଟେ କପି। ହୁଏତ ସେଟା ମଲୟାଲମ ମୁଭିର, ସାଉଥ ମୁଭିର ୟା ଫିର ତେଲୁଗୁ ମୁଭିର, ଏମିତି ସବୁ କପି ହେଇକି ଚାଲିଛି। ତ ଏଇ ମୁଭିଟା ବି କପି ହେଇନଥିବ ବୋଲି ଲାଗୁଛି, କାହିଁକି ମୁଭି ମେକର୍ସ ମାନେ ନିଜେ କହିଛନ୍ତି କି ଆମେ ଏ ମୁଭିଟାକୁ ନୂଆ ପ୍ରେଜେଣ୍ଟ କରୁଛୁ, ନା କି କାହାର କପି। ବଟ୍ ବଲିଉଡ ଉପରେ କୋଉ ଭରସା? କିଛି ଭରସା ନାହିଁ। ଯଦି ମୁଭି ଆସିଲା ପରେ ନିହାତି ନୂଆ କିଛି ଦେଖିବାକୁ ମିଳିବ, ନିହାତି ମୁଭି ବ୍ଲକବଷ୍ଟର କରିବ ଆଉ କଲେକ୍ସନ ପୁରା ଫାଡୁ କରିବ। ଯଦି କପି ହେଇଥିବ, ସେମ୍ ଫ୍ଲପ୍ରେ ଫ୍ଲପ୍। ଠିକ ଅଛି, ଏଇ ଭିଡ଼ିଓରେ ଜାଣିଲେ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ। ଏଇ ଭିଡ଼ିଓରେ ଏତିକି। ବାଏ ସାଙ୍ଗମାନେ।